ନେତା ମାନନୀୟ ଦୀନବନ୍ଧୁ ପତି ମହୋଦୟଙ୍କୁ, ସେ ଆଜି ସଭାରେ ମୁଖ୍ୟ ଅତିଥି ଭାବେ ଆସନ ଗ୍ରହଣ କରିବେ। ମାନନୀୟ ଦୀନବନ୍ଧୁ ପତି ମହୋଦୟ। ଆଉ ଜଣେ ପ୍ରତିଷ୍ଠିତ କବି, ଆମମାନଙ୍କର ଦୁଃଖ ସୁଖର ସାଥୀ, ଯିଏକି ସବୁବେଳେ ସବୁ ମୁହୂର୍ତ୍ତରେ ସାରସ୍ୱତ ସାଧନାରେ ବ୍ରତୀ ଥାନ୍ତି, ଏ ଅଞ୍ଚଳର ଜଣେ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଦକ୍ଷ ପତ୍ରକାର ଭାବେ ଏ ଅଞ୍ଚଳକୁ ଯେତେବେଳେ ଡକ୍ଟର ଜଗନ୍ନାଥ ପଟ୍ଟନାୟକ ତାଙ୍କ କଲମ ମୂଳରେ ସ୍ଥାନିତ କରିଥିଲେ ଏବଂ ତାଙ୍କର ଶେଷ ସଂସ୍କରଣ ଥିଲା ସ୍ୱାଧୀନତା ସଂଗ୍ରାମ।